ସଲ ବି ହେଲାଣି।
ଏ ଖଲ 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 ଖଲ।
ଖଲ ଖଲ ବି ହଉଛି।
ତମ ମେଡିସିନ ଖାଇବା ପରଠୁ ମୋର ଖାଲି ଏମିତି ସଲ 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 ହଉଛି।
ହଁ। ଏ ବ୍ୟସ୍ତ ହୁଅନି, ମୁଁ ଆସିଛି ମାନେ ଡାଇରେକ୍ଟ ରାମଦେବ ବାବା ତମ ଘରକୁ ଆସିଛନ୍ତି ବୋଲି ଜାଣ। ଏ ଯେତେ ବଡ଼ ରୋଗ ହେଇଥିଲେ ମୁଁ ସ୍ପର୍ଶ ଚିକିତ୍ସା କରି ଭଲ କରିଦେବି।
କଣ ହେଲା? ପ୍ରସ୍ଥ ଚିକିତ୍ସା କରିବ?
ତମେ କ'ଣ ଜାଣିନ, ରାଜଧାନୀ ଉପକଣ୍ଠରେ ଜଣେ ବାବାଙ୍କର ଆବିର୍ଭାବ ହେଇଛି। ମୁଁ ତାଙ୍କଠୁ ଦୀକ୍ଷା ଗ୍ରହଣ କରିବା ପରେ ଆଉ ଟୁଟକା ଦଉନି, ଏଣିକି ରୋଗୀକୁ ଟଚ୍ କରୁଛି, ପେସେଣ୍ଟ କିଓର।
ତମ ଉପରେ ମୋର ଆଉ ବିଶ୍ୱାସ ନାହିଁ।
କାଇଁ?
କି ଟୁଟୁକା ଦେଲ କେଜାଣି, ଗୋରା ତ ହେଇଗଲି, ହେଲେ ମୋ ଦେହ ସାରା ଖାଲି ସଲ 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 ସଲ।
ହଁ।
ଏଇଥର କହୁଛ ନା କଣ ଟଚ କଲେ ଭଲ କରିଦବ?
ରୁହ, ରୋଗର ଲକ୍ଷଣ ବୃଦ୍ଧି ଘଟିଲାଣି। ମୁଁ ବର୍ତ୍ତମାନ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରିବି। ସିଏ ପବନରେ ପବନରେ ଆସିକି ତମକୁ ସ୍ପର୍ଶ କରିବେ, ତମେ ଆରୋଗ୍ୟ ଲାଭ କରିବ। ଓଁ ହେଂ କ୍ଲିଂ ଶ୍ରୀଂ ଅଶ୍ୱିନୀ କୁମାରାୟ ନମଃ। ଯା ଘୁଞ୍ଚି ଯା, ଘୁଞ୍ଚି ଯା, ନା ଯା ଖସି ଯା, ନା ଛାଡ଼ି ଯା, ଯା ଛାଡ଼ି ଯା, ମଣ୍ଡାର ଖଳ ଖଳ ରୋଗ ଯା ଘୁଞ୍ଚି ଯା। ନା କ'ଣ ଛାଡ଼ିଗଲା ନା କ'ଣ?
ନାଇଁ ନାଇଁ, ବେଶୀ ହଉଛି।
ଆଉ ୟାର ଏତେ ପ୍ରକାର ଦୋଷ ଅଛି ଆଉ କ'ଣ?
ସିଆଡ଼ୁ କଣ ବୁରୁ ବୁରୁ ହଉଛ?
ଆଉ ବେ କ'ଣ କରିବି?
କିଛି ଗୋଟେ କର। ମୋ ହାତ।
ମୁଁ ପ୍ରଥମେ ଚାବି କାମ କଲି, ସେଥିରେ ଲସ୍ ହେଲା। ତାପରେ ଡାକ୍ତର ବାବୁଙ୍କ ଗାଈ ପାଇଁ ଗୋଖାଦ୍ୟ ବିକ୍ରି କଲି। ଶଳା, ୟା ରୋଗକୁ କେମିତି ଭଲ କରିବି, କେମିତି
ସିଆଡ଼େ କଣ ବୁରୁ ବୁରୁ ହଉଛ? ମୋ ହାତ, ମୋ ପିଠି।
କରିବି ତ କରିବି, କରିବି।
ହଁ ହଁ
ହାତ, ହାତ ଦେଖା।
ହଁ, ମୋ ହାତ।
ଏଇ ଧଇଲି, କ'ଣ ଛାଡ଼ିଗଲା?
ହଁ, ଛାଡ଼ିଗଲା।
ସେ ଛାଡ଼ିଯିବ ତ ଆଉ।
ମୋ ପିଠି, ମୋ ପିଠି।
ପିଠି, ପିଠି ଧଇଲି, ହଁ ଛାଡ଼ିଲା, ହଁ ଛାଡ଼ିଗଲା।
ହଁ ହଁ, ଛାଡ଼ିଗଲା।
ହଁ
ଚକୁଳି, ମୋ ଅଣ୍ଟା।
ଅଣ୍ଟା ଧରିଲି, ଏ କ'ଣ କମିଗଲା ନା କ'ଣ?
ହଁ ହଁ, କମିଗଲା।
ହଁ କମିଗଲା।
ଆଉ ମୋ ଓଠ।
ହେ ପ୍ରଭୁ ରକ୍ଷା କର।
ମଣ୍ଡା, ଏ ମଣ୍ଡା, ଏ ଇରେ ଇରେ ଇରେ, ଇଏ କିଏ? ଇଏ କ'ଣ ମଣ୍ଡା ଦେହରେ ପୁରା ସେଟ୍ ହେଇଯାଇଛି? ଶଳା ଦୋଳି ଖେଳୁଛି ନା କ'ଣ ବେ? ଇଏ ତ ବିନୋଦ ନୁହେଁ, ବିନୋଦର ଲାଇଟ୍ ନା ତ ବେ। କିଏ ସେ ଇଏ? କିଏ ବେ ତୁ? ହାଁ?
ଆଜ୍ଞା ନମସ୍କାର।
ରେ ହେଇ, ତୁ ସେ ଚକୁଳି ଚାବି ବାଲାଟି ରେ?
ଆପଣଙ୍କ ମେମୋରି ପାୱାରକୁ ମାନିବାକୁ ପଡ଼ିବ, ଏକାଥରେ ଚିହ୍ନିଗଲେ। ଆଉ ରୋଗ ଭଲ କରୁଥିଲି ଆଜ୍ଞା।
ବେ ଏଠି କ'ଣ କରୁଥିଲୁ? କ'ଣ ଟିକ ହେଇକିରି? ହାଁ
ମଣ୍ଡା ଦେହ ସାରା ଦୂଷିତ ରକ୍ତ ପ୍ରବାହିତ ହେଉଛି, ମୁଁ ଶୋଷୁଥିଲି।
ହାଁ, ଶୋଷୁଥିଲୁ?
ଭାଇ,
ଶୋଷୁଥିଲୁ?
ମାରୁଛ କ'ଣ?
ତାକୁ କଣ ମାରୁଛ କହିଲ?
ହଁ, କାଇଁ ମାରୁଛି?
ମାରୁଛ କାହିଁ?
ତା ତଣ୍ଟି ଉପରେ ଠିଆ ହେଇଯିବି।
ହଁ,
କାହିଁ କାହିଁ?
ହଁ, ମାରିଦେବି ତାକୁ।
କାହିଁକି?
କାହିଁକି ମାରିବି?
ହଁ।
ତା ତଣ୍ଟି ଉପରେ ପୁରା ଠିଆ ହେଇଯିବି କହୁଛି।
ଭାଇ, ଦେଖ ମୁଁ କେତେ ଗୋରା ଦେଖାଉନି?
ଆଉ ଇଏ ଗୋରା ହେଲା କ'ଣ ମନକୁ?
କ'ଣ
ଆଉ
ଇଏ ଶଳା 11,000 ଟଙ୍କା ନେଇଛି।
11,000?
ଭାଇ, ସେ 11,000 ଟଙ୍କା ମୁଁ ଉଠେଇ ସାରିଛି।
ବେ କହୁଥିଲା ବେ।
ଏଇ ଚକୁଳି ଭାଇ, ତମେ ତ 2 ମାସ ହେଲା ଘରେ ରହୁନ,
ହଁ,
ହଁ,
କୋଉଠି ମଦ ଗଞ୍ଜେଇ ଖାଇ ବାହାରେ ପଡୁଛ।
ମୁଁ ତ ବାହାରେ ବୁଲୁଛି।
ଆଉ
ଏ କାଦୁଆ ହାତ କାଢ ସେଇଠୁ।
ଏ ଚକୁଳି ଭାଇ ମତେ ଡିଓ ରେଷ୍ଟୁରାଣ୍ଟରେ ଚିକେନ ବିରିୟାନୀ ଖୁଆଇଛନ୍ତି, ଆଉ ଏ ହୋଟେଲ ଏସି ରୁମରେ ଶୁଆଇଛନ୍ତି।
ହଁ ଇଲୋ ମଣ୍ଡା, ତୁ ଆ ଭିତରେ ଓଏରୁ କୋଉଦିନ ଫେରିଲୁଣି?
ସେଇଥିପାଇଁ ତମ ଭଉଣୀର କଲର ଚେଞ୍ଜ।
ହଁ,
ମାନେ ଚିନ୍ତା କର କେତେ ବଡ଼ ରିସ୍କ କାମ।
ଏ ହାରାମ ଦାଦା ବେ, ବହୁ ରିକ୍ସ କାମ ତୁ କରୁଛୁ ବେ।
ଏ ରୁହ ରୁହ,
ହାରାମ ଯିବୁ, ତୁ ଯିବୁ ନା ଜନାକାରୀ କେସରେ ଏମିତି ଛନ୍ଦି ଦେବି ଶଳାକୁ ଜେଲ ହବ।
ଏ कुछ नहीं होगा, बात होगा निकल चुका है।
କୁଛ नहीं होगा।
क्या ଚୁକା ହେ?
ଏ ଚୁକି ହେ, ଚୁକି ହେ।
ହେ ଇଲୋ ମଣ୍ଡା, ତୁ ଆ ଭିତରେ ହିନ୍ଦୀ କହିଲୁଣି?
ପ୍ରେମ, ପ୍ରେମ ଖନାକୁ ବାଚାଳ କରେ, ପ୍ରେମ ଅନ୍ଧକୁ ତାରା ଗଣିବା ଶିଖାଏ।
ଆହା, ହଁ, ବୁଲିଯା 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 ବୁଲିଯା।
1 2 3 4 5 6। ଆଉ ପ୍ରେମ।
ମୋ ଭଳି ଅଫଥୁରିକି ଗର୍ଭବତୀ କରେ।
କାହାକୁ?
ଗର୍ଭବତୀ।
କିଏ ବେ?
ମୁଁ
ହେ ଭଗବାନ!
ମଣ୍ଡା, ମୁଁ ତ ତମକୁ କହିଥିଲି ଚକୁଳି ଖାଇବ, ହେଲେ ଭିତରକୁ ନବନି।
ଜାଣିପାରିଲିନି।
ଅବଶ୍ୟ ବିୟର ପିଇଲା ବେଳେ ତମର ନିଶା ଅବସ୍ଥାରେ ଥିଲାବେଳେ ମୁଁ ତମକୁ 8-10 ଥର ଚକୁଳି ଖୁଆଇ ଦେଇଛି।
ଏଇ ଶଳା ଚକୁଳି, ତୁ ମୋ ଭଉଣୀଟାକୁ ନଷ୍ଟ କରିଦେଲୁ ରେ।
ହେଁ? କ'ଣ ନଷ୍ଟ କଲେ?
ତୁ କ'ଣ ନଷ୍ଟ କଲୁ କ'ଣ?
ହଁ?
ତା ଅବସ୍ଥା ନାହିଁ, ତାକୁ ନଷ୍ଟ କରିସାରିଲୁଣୁ।
କ'ଣ?
ତାକୁ ଚକୁଳି ଖୁଆଉଛୁ, ପୁଣି ବିୟର ପିଆଉଛୁ।
ଆମ ଡବଲ ସିଷ୍ଟମ ରଖିଛୁ ନା।
ମୁଁ ଭାବିଥିଲି ମୋ ମଣ୍ଡାକୁ ନେଇ ଏ ନାଇଁ ବ।
ନବୀନ ପଟ୍ଟନାୟକ ବିବାହ ଦେଇଥାନ୍ତି। ହେଠି ବିନୋଦ ପଛରେ ପଡ଼ନି।
କାଇଁ?
ସେ କମେଡ଼ିଆନ ନୁହେଁ ଯେ ଲେଡି କମେଡ଼ିକୁ ବାହା ହବ।
ମୋ ଭଉଣୀ ଗୋରା ପଡ଼ିଗଲାଣି ଦେଖ।
ହଁ, ସିଏ ବି ହିରୋଟା ଏବେ ଦାଢ଼ି ରଖିଲାଣି।
ହଁ।
ହଁ, ତମର ଅଛି, ତମ ଲେବୁଲକୁ ଆଗ ଦେଖ।
ଏ ରଖ ତମେ ଲେବୁଲ।
ଯାହା ହେଲା ହେଲା, ଆମକୁ କ୍ଷମା କର, ଆମକୁ ଆଶୀର୍ବାଦ କର।
ହଁ ହଁ।
ହଁ।
ଭାଇ, ଆମ ସମ୍ପର୍କର ନବୀନ
ହଁ? ବୁଝ।
ବୁଝ।
ମୁଁ କିଛି ବୁଝିପାରିବିନି।
ଆଉ
ମୁଁ ବୁଝିବି ନା ଏବେ ଯିବି ଆତ୍ମହତ୍ୟା କରିବି?
ଆମେ କାନ୍ଥରେ, ନା ନା, ଆମେ କାନ୍ଥରେ ତମ ଫଟୋ ଟଙ୍ଗେଇକି ଫୁଲହାର ଗୋଳେଇ ଦେବୁ।
ନା, ମୁଁ ଯାଉଛି। ହଁ।
ଆଉ
ଶଳା ଅନେଇଛ କେମିତି ମୁଁ ମରେ ଆଉ।
ଓହୋ ଭାଇ,
ହଁ।
କାଇଁ ଏମିତି ଅବୁଝା ହଉଛ କହିଲ?
ହଁ, ଆଉ ଏଇ ଏରିଆ ଭିତରେ ଧରାଯାଉ।
କ'ଣ କହୁନୁ? କାଇଁ ଅବୁଝା ହେବିନି କାହିଁକି? ହଁ।
ହଁ।
ଏରିଆ ଭିତରେ ଖୋଜିଥିଲେ ଏମିତି 17 କେଜିଆ ବର କଣ ପାଇଥାନ୍ତ?
ନା ଲୋ, କୋଉଠି ନାହିଁ ଏମିତିଆ ବର।
ନା, ସେମିତି କୁହନି ମଣ୍ଡା, ଓଜନ ସିନା 17 କେଜି, ହେଲେ ସେଥିରୁ ମୁଁ ତମକୁ 7 ଗ୍ରାମ ଧାର ଦେଇଛି।
ହଁ। ଏଇଟା କୋଉଦିନ?
ହାଣ୍ଡି ଖାଲି ଓଜନ ହଉ, ତାପରେ ଜାଣିବ ଏ 17 କେଜିଆ ଟୋକାର ଦମ କେତେ। ଯାହା ହେଲା ହେଲା, ଆମକୁ କ୍ଷମା କର, ଆମକୁ ଆଶୀର୍ବାଦ କର।
ଆଶୀର୍ବାଦ କରିବି ନା ଏବେ ଯିବି କୋଉଠୁ ପୋଖରୀକି ଡେଇଁ ପଡ଼ିବି?
ତାହେଲେ ଆମେ ତମ ଫଟୋରେ ଫୁଲହାର ଦେଇଦେବୁ।
ଭାଇ,
ହଁ।
ହଁ।
ସେମିତି କୁହ ନା ଭାଇ, ତମେ ପରା ମାମୁଁ ହେବାକୁ ଯାଉଛ।
କ'ଣ? ଏଇଟା କିଏ ସେ?
ତମେ।
ହେ ଭଗବାନ!
ଆଉ କରନା ଅଭିମାନ, କର ଆମକୁ ଆଶୀର୍ବାଦ, ନହେଲେ ଆମେ ଦି ଜଣ ଫୁରୁ।
ଆଁ? ବେ ରୁହ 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 ରୁହ। ତମ ଗାଡ଼ି ଏତେ ବାଟ ଗଲାଣି ମୁଁ ଜାଣିନି।
ତମେ କାହିଁ ଜାଣିବ?
ହଁ, ହଉ ହଉ, ଆଜିକାଲି ତ ଏମିତି ହେଲାଣି।
ହଁ।
प्यार करने वाले कभी डरते नहीं, जो डरते नहीं, जो डरती है वो प्यार करती नहीं। ଯାଉ ତମର ଯେତେ ଶୀଘ୍ର
ପୁଅ ହବ ପୁଅ।
ନା, ଝିଅ ହବ।
ନା ବେ, ପୁଅ ଝିଅ ଦିଟା ହବ।
ଆଉ
तो चीज बड़ी है मस्त मस्त, तो चीज बड़ी है मस्त। नरे नारे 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 नारे।
ଏ ମଉସା, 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 ମଉସା,
କିଏ ବେ? କିଏ ବେ ଧରିଛି? ବେ ଛାଡ଼ ବେ।
କଣ ମଉସା, 24 ଘଣ୍ଟା ତମ ସାଙ୍ଗରେ ମଦ ପିଉଛୁ, ଗଞ୍ଜେଇ ଟାଣୁଛୁ, କଣ ମତେ ଚିହ୍ନି ପାରୁନ?
ଛାଡ଼ ବେ। ଆମେ କେତେ କିଏ ମୋ ସାଙ୍ଗରେ ବସି ଗଞ୍ଜେଇ ଟାଣୁଛନ୍ତି, ମାଲ ପିଉଛନ୍ତି, ପାଉ ବି ନଉଛନ୍ତି, ପାଉ ପାଉ। ଶଳା ମୁଁ ତତେ କଣ ଚିହ୍ନିବି ବେ? କିଏ ବେ ତୁ, କିଏ?
ଏ ମଉସା, କଣ ସତରେ ମତେ ଚିହ୍ନି ପାରୁନ?
ହଁ, କିଏ କିଏ?
ମନେ ପକେଇଲ, ତମ ଝିଅ ନିରୁ।